Hello everyone, welcome back to Siddharth Learning. ତ ଆଜିରୁ ଏହି ସିଦ୍ଧାର୍ଥ ଟିଚିଂ ଚ୍ୟାନେଲରେ ଆମେ ବୋଥ୍ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର କ୍ଲାସେସ୍ ନେବା, କୋର୍ସ କଭର୍ କରିବା। ଓକେ, ପ୍ରତ୍ୟେକ ଚାପ୍ଟରକୁ ସରଳ ଏବଂ ସହଜ ଭାଷାରେ ବୁଝିବା, ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ? +2 ପ୍ରଥମ ବର୍ଷ ଓଡ଼ିଆ, ଠିକ୍ ଅଛି, ସାହିତ୍ୟ ଜ୍ୟୋତି, ଯେଉଁଟାକି ବୋଥ୍ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏଇଟା ହେଉଛି କମ୍ପଲସରି ଓଡ଼ିଆ, ମାନେ ବାଧ୍ୟତାମୂଳକ ସାହିତ୍ୟ। ଏଇଟା ତିନୋଟି ଯାକ ଷ୍ଟ୍ରିମ୍ରେ ଥିବ। ଠିକ୍ ଅଛି। ତ ଆମେ ପ୍ରଥମ ପଦ୍ୟ, ସାହିତ୍ୟ ଜ୍ୟୋତିର ପ୍ରଥମ ଭାଗ, ଠିକ୍ ଅଛି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଆମେ ସେକେଣ୍ଡ ଇୟର୍ରେ ପଢ଼ିବା। ଠିକ୍ ଅଛି। ତ ସାହିତ୍ୟ ଜ୍ୟୋତିର ଆମେ ପ୍ରଥମ ପଦ୍ୟ ସାହାଡ଼ା ବୃକ୍ଷକୁ ପଢ଼ିବାକୁ ଯାଉଛେ ଏ ଭିଡ଼ିଓ ମାଧ୍ୟମରେ। ସରି, ଯିଏକି ଲେଖିଛନ୍ତି କିଏ? କବି ସାରଳା ଦାସ। ଠିକ୍ ଅଛି। ଆଦି କବି, ବ୍ୟାସ କବି ସାରଳା ଦାସ। ଠିକ୍ ଅଛି। ତ ଏହି ସାହିତ୍ୟ ଜ୍ୟୋତି କମ୍ପଲସରି, ମୁଁ ଆଗରୁ କହିଛି, ଯେଉଁଟାକି ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଷ୍ଟ୍ରିମ୍ ପାଇଁ କାମ ଦେବ। ଠିକ୍ ଅଛି। ତ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା, ପଢ଼ିବା ଆମର ସାହାଡ଼ା ବୃକ୍ଷ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି କେହି ନୂଆ ଅଛ, ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଅ। ସବସ୍କ୍ରାଇବ୍ କରିବାକୁ 1 ରୁପିସ୍ ମଧ୍ୟ ଆମାଉଣ୍ଟ ଲାଗେନି। ତା ସହିତ ଯଦି କେହି ତୁମର ଦିଦି ଭାଇମାନେ ଅଛନ୍ତି, ଯିଏକି ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବାକୁ କହିଦିଅ, କାହିଁକିନା ଆମେ ବୋଥ୍ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ସହିତ ପାଠ ପଢ଼ିବା। ଠିକ୍ ଅଛି। ତ ଚାଲ, ବିନା ଡେରି କରି ଆମର ସାହାଡ଼ା ବୃକ୍ଷକୁ ଦେଖିବା, କ'ଣ ରହିଛି ବିଷୟବସ୍ତୁ। ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା କବି ପରିଚୟ। ସାରଳା ଦାସଙ୍କ ବିଷୟରେ ଆମେ କିଛି ଜାଣିବା। ଓକେ, ଯେଉଁଟାକି ବହିରେ ଦେଇନି, ହେଲେ ବି ମୁଁ କହୁଛି, ଧ୍ୟାନରେ ଶୁଣ ସେଥିପାଇଁ। ଠିକ୍ ଅଛି। ଯେଉଁଟା ବହିରେ ଦେଇନି, ମୁଁ ସେଟା କହୁଛି। ଠିକ୍ ଅଛି। ସାରଳା ଦାସ ହେଉଛନ୍ତି ମାଟିର କବି। ଠିକ୍ ଅଛି। ମାଟିର ମହାକବି। ଓକେ, ତ ଯାହାକୁ କ'ଣ ଶୂଦ୍ର ମୁନି ବୋଲିକି ମଧ୍ୟ କୁହାଯାଏ। ଓକେ, ସାରଳା ଦାସ ହେଉଛନ୍ତି ଆଦି କବି। ଠିକ୍ ଅଛି। ମନେ ରଖ ଗୋଟେ ଗୋଟେ ଲାଇନ୍। ସାରଳା ଦାସ ହେଉଛନ୍ତି ଆଦି, ଆଦି ମାନେ କ'ଣ? ଆରମ୍ଭ, ଆଦ୍ୟ କବି। ଓକେ, ସାରଳା ଦାସ ହେଉଛନ୍ତି ମାଟିର ମହାକବି। ଓକେ, ଯାହାକୁ କି ଆମେ ଶୂଦ୍ର ମୁନି ବୋଲି ମଧ୍ୟ କହିଥାଉ ଏବଂ ସେ ହେଉଛନ୍ତି କ'ଣ? ଆଦି କବି, ଆମ ଉତ୍କଳର ବ୍ୟାସ କବି ଏବଂ କ'ଣ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜାତୀୟ କବି ହେଉଛନ୍ତି କିଏ? ଆମର ସାରଳା ଦାସ। ଠିକ୍ ଅଛି। ବା ମହାକବି, ଓଡ଼ିଆ ସାହିତ୍ୟର ପ୍ରଥମ ଜାତୀୟ କବି ବା ମହାକବି ହେଉଛନ୍ତି ସାରଳା ଦାସ। ଓକେ, ସେ କେଉଁ ସମୟର କବି ଥିଲେ? ଦେଖ, ଯେଉଁ ସମୟରେ ଓଡ଼ିଶାରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଶାସନ ଚାଲିଥିଲା, ସେଇ ସମୟରେ କବି ହେଉଛନ୍ତି ସାରଳା ଦାସ। ଓକେ, ଯେତେବେଳେ ଓଡ଼ିଆ ଭାଷା ତାର ପରିଚୟ ଖୋଜୁଥିଲା, ଠିକ୍ ସେତିକି ବେଳେ, ସେହି ମୁହୂର୍ତ୍ତରେ, ଓକେ, ଓଡ଼ିଆ ଭାଷା ପାଇଥିଲା କାହାକୁ? ମାଟିର ମହାକବି ସାରଳା ଦାସଙ୍କୁ। ଠିକ୍ ଅଛି। ସେ ପ୍ରଥମେ ଓଡ଼ିଆ ଭାଷାର ପରିଚୟ ଦେଇଥିଲେ। ଠିକ୍ ଅଛି। ଯେତେବେଳେ ଓଡ଼ିଆ ଭାଷା କେବଳ କଥିତରେ ଚାଲୁଥିଲା, ଓକେ, ଓଡ଼ିଆ ସାହିତ୍ୟ ଭାଷାର କୌଣସି ଲିଖିତ ପରିଚୟ ନଥିଲା, ସେହି ସମୟରେ ଓଡ଼ିଆ ଭାଷାର ଲିଖିତ ପରିଚୟକୁ ଆମର କିଏ ଦର୍ଶାଇଥିଲେ? ସାରଳା ଦାସ। ଠିକ୍ ଅଛି। ତ ସେଥିପାଇଁ ତାଙ୍କୁ ଆଦି କବି ବୋଲି ମଧ୍ୟ କୁହାଯାଏ, ଯେଉଁଠିକି ପ୍ରଥମେ ସେ ମହାଭାରତ ରଚନା କରିଥିଲେ, ଓଡ଼ିଆ ମହାଭାରତ। ଠିକ୍ ଅଛି। ତ ତାଙ୍କର ଜନ୍ମ ବିଷୟରେ ଦେଖିଦେବା ନା କ'ଣ? ତାଙ୍କ ଜନ୍ମସ୍ଥାନ ହେଉଛି ଝଙ୍କଡ଼, ଯେଉଁଟାକି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଅଛି ଏବଂ ସେ ଝଙ୍କଡ଼ ଗ୍ରାମର ଏବେ ବର୍ତ୍ତମାନର ନାଁ ହେଉଛି, ଆଧୁନିକ ନାଁ କନକପୁର, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ, 1500 ମସିହା। ଠିକ୍ ଅଛି। ଓକେ, ତ ପଞ୍ଚଦଶ ଶତାବ୍ଦୀର କବି, ସୂର୍ଯ୍ୟବଂଶ ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମୟରେ ସେ କବି ଥିଲେ। ଠିକ୍ ଅଛି। ଯେତେବେଳେ ସେ ଉତ୍କଳକୁ ଶାସନ କରୁଥିଲେ ବା ଓଡ଼ିଶାକୁ ଶାସନ କରୁଥିଲେ, କେବେ ଦେଖ, 1435 1465ଙ୍କ ସମସାମୟିକ ମଧ୍ୟରେ। ଠିକ୍ ଅଛି। ତ ଦେଖ, ଆମର ସାରଳା ଦାସଙ୍କର କେତେଟା ମହାରଚନା କ'ଣ ସୃଷ୍ଟି? ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। ତ ଆମର ସାହାଡ଼ା ବୃକ୍ଷ ମହାଭାରତର ଆଦି ପର୍ବରୁ ଆନିତ। ଠିକ୍ ଅଛି, ଆଦି ପର୍ବରୁ ଆନିତ ମାନେ ଆମର ସାରଳା ଦାସଙ୍କର ମହାଭାରତରୁ ବା ଆଦି ପର୍ବରୁ, ମହାଭାରତର ଆଦି ପର୍ବରୁ ସାହାଡ଼ା ବୃକ୍ଷ ପାଠଟି ଆସିଅଛି। ଠିକ୍ ଅଛି, ଓକେ। ତ ଆଦି ପର୍ବ, ମହାଭାରତର ଆଦି ପର୍ବରୁ କ'ଣ ଆମର ସାହାଡ଼ା ବୃକ୍ଷ କବିତାଟି ଆନିତ। ଠିକ୍ ଅଛି। ତ ଦେଖ, ସାରଳା ଦାସଙ୍କ ବିଷୟରେ ଆଉ କିଛି ଜାଣିବା କ'ଣ? ସାରଳା ଦାସଙ୍କୁ ଓଡ଼ିଶାର ମାଟିର ମହାକବି କୁହାଯାଏ। ଶୂଦ୍ର ମୁନି ଭାବରେ ସେ ପରିଚିତ। ଶୂଦ୍ର ଅର୍ଥ ବର୍ଣ୍ଣ, ମୁନି ଅର୍ଥ ଜାତି। ଠିକ୍ ଅଛି, ଶୂଦ୍ର ମୁନି ଭାବରେ ସେ ପରିଚିତ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଲାଭ କରିଥିଲେ। ତାଙ୍କର ପିତୃପଦ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି, ତାଙ୍କର ପୂର୍ବ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ଦେବୀ ଶାରଳାଙ୍କ କୃପା ଲାଭ କରି, ଓକେ, ଝଙ୍କଡ଼ର ଦେବୀ, ଝଙ୍କଡ଼ ଗ୍ରାମର କିଏ? ଝଙ୍କଡ଼ ଗ୍ରାମର ଆରାଧ୍ୟ ଦେବତା ଦେବୀ ଶାରଳାଙ୍କ କୃପା ଲାଭ କରି ସେ କ'ଣ ପରବର୍ତ୍ତୀ ନାମ ତାଙ୍କର କ'ଣ ହେଇଥିଲା ନା ସାରଳା ଦାସ ହେଇଯାଇଥିଲା। ମା ଶାରଳାଙ୍କ ଠାରେ ସେ ବହୁତ ପୂଜା କରୁଥିଲେ ତାଙ୍କୁ, ମା ଶାରଳାଙ୍କୁ ସେ ବହୁତ ମାନୁଥିଲେ ଏବଂ ମା ଶାରଳା କୃପା ହେଇ, ମା ଶାରଳାଙ୍କ କୃପା ଲାଭ କରି ତାଙ୍କ ନାମ କ'ଣ ହେଇଯାଇଛି ନା ସାରଳା ଦାସ ହେଇଯାଇଛି। ଠିକ୍ ଅଛି, ତାଙ୍କ ପରବର୍ତ୍ତୀ, ସରି, ହଁ, ପରବର୍ତ୍ତୀ ସମୟରେ ତାଙ୍କ ନାମ କ'ଣ ସାରଳା ଦାସ ହେଇଯାଇଛି। ଯଦି ପ୍ରଶ୍ନ ଆସିବ, ଓକେ, ଯଦି ପ୍ରଶ୍ନ ଆସିବ କ'ଣ ସାରଳା ଦାସଙ୍କ ନାମ କିପରି ଭାବରେ ବଦଳିଲା ବା ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ କିପରି ହେଲା, ତ ଲେଖିବ ଦେବୀ ଶାରଳା କୃପା ଲାଭ କରି, ଓକେ, ମା ଶାରଳା କୃପା ଦେଇ, ମାନେ ମା ଶାରଳାଙ୍କ କୃପା ଆଶିଷ କରି, ଓକେ, ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ମାନେ ଭାବରେ ପରିଚିତ ହେଇଥିଲେ ଦେବୀ ଶାରଳାଙ୍କ କୃପା ଲାଭ କରି। ଓକେ, ତାପରେ ଦେଖ, ସେ ଥିଲେ ଓଡ଼ିଆ ସାହିତ୍ୟର ଆଦି କବି, ଆରମ୍ଭ କବି। ଓଡ଼ିଆ ସାହିତ୍ୟର, ଓଡ଼ିଆ ଯୁଗର, ଓକେ, ଓଡ଼ିଆ ଇତିହାସର ସେ ଆରମ୍ଭ କବି, ଆଦ୍ୟ କବି ଥିଲେ। କଥିତ ଲୋକ ଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ସର୍ବପ୍ରଥମେ ରଚନା କରିଥିଲେ। ଓକେ, ମୂଳ ସଂସ୍କୃତ ମହାଭାରତର ଆଧାରରେ ଲିଖିତ ହେଇଥିଲେ ହିଁ କ'ଣ ଆପଣାର ଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେ ସେଥିରେ ଅନେକ ନୂତନ କାହାଣୀର କ'ଣ ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। ଠିକ୍ ଅଛି। କବି ସାରଳା ତାଙ୍କ ସମକାଳୀନ ସମୟରେ ଅନେକ ରାଜନୀତିକ, ଐତିହାସିକ ଏବଂ ସାଂସ୍କୃତିକ ଓ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଥିଲେ। ଠିକ୍ ଅଛି। କ'ଣ ଓଡ଼ିଆ ଭାଷାର ସ୍ରଷ୍ଟା, ଓଡ଼ିଆ ଭାଷାର ପ୍ରଥମ କବି, ଓକେ, ଯିଏକି ଓଡ଼ିଆକୁ ପରିଚୟ ଦେଇଛନ୍ତି, ଓଡ଼ିଆ ଭାଷାକୁ ପରିଚୟ ଦେଇଛନ୍ତି, ସେ ହେଉଛନ୍ତି କିଏ? ଆଦି କବି, ବ୍ୟାସ କବି, ଓକେ, ମାଟିର ମହାକବି କିଏ? ସାରଳା ଦାସ। ତ ତାଙ୍କ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ କ'ଣ ସାହାଡ଼ା ବୃକ୍ଷ ସମ୍ପର୍କରେ କିଛି ଜାଣିବା। ଓକେ, ସାହାଡ଼ା ବୃକ୍ଷ ସମ୍ପର୍କରେ କିଛି କହୁଛି, ଧ୍ୟାନରେ ଶୁଣିବା। ସାହାଡ଼ା ବୃକ୍ଷ ଏକ ଉପକାରୀ ବୃକ୍ଷ ଅଟେ। ଯଦି କେହି ଲେଖିପାରୁଛ ଲେଖ, ମୁଁ ଯାହା କହୁଛି। ସାହାଡ଼ା ବୃକ୍ଷ ଏକ ଉପକାରୀ ବୃକ୍ଷ ଅଟେ। ସାହାଡ଼ା ବୃକ୍ଷର ମହତ୍ଵ କ'ଣ? ଠିକ୍ ଅଛି, ଦେଖ, ମୁଁ ବ୍ୟାକଗ୍ରାଉଣ୍ଡ ବିଷୟବସ୍ତୁ କହିଦେଉଛି। ଗାନ୍ଧାର ସେନ ରାଜା ଥିଲେ। ଓକେ, ଗାନ୍ଧାର ସେନ ରାଜାଙ୍କ ଝିଅ ଗାନ୍ଧାରୀ। କ୍ଲିୟର? ଗାନ୍ଧାର ସେନ ରାଜା ଥିଲେ, ତାଙ୍କ ଝିଅ ଗାନ୍ଧାରୀଙ୍କୁ ବିବାହ ପାଇଁ ବହୁତ ପ୍ରସ୍ତାବ ସେ ଦେଖୁଥିଲେ, ମାନେ ପୁଅ ଖୋଜୁଥିଲେ। ଗାନ୍ଧାରୀଙ୍କ ଯେଉଁ ପୁଅ ସହିତ ପ୍ରସ୍ତାବ ବା ବିବାହ ପାଇଁ ପ୍ରସ୍ତାବ ଠିକ୍ ହେଉଥିଲା, ସେ ପୁଅ ମୃତ୍ୟୁବରଣ କରିଯାଉଥିଲା, ମାନେ ସେ ପୁଅର ଜୀବନ ଚାଲି ଯାଉଥିଲା। କାହିଁକି? କାହିଁକି ନା ଗାନ୍ଧାରୀ ଥିଲେ ଉଆଁସୀ କନ୍ୟା। ଉଆଁସରେ ଯେ ଜନ୍ମ ହୋଇଥାଏ, ସେ ଯାହାକୁ ବିବାହ କରେ ସେ ମରିଯାଏ। କଥାରେ ଅଛି କ'ଣ ଯେ ଧୃତରାଷ୍ଟ୍ରଙ୍କୁ କନ୍ୟା ନାହିଁ, ଗାନ୍ଧାରୀଙ୍କୁ ବର ନାହିଁ। ଉଆଁସୀ କନ୍ୟାକୁ ସାହାଡ଼ା ବର ଆମେ ଶୁଣିଛେ। ଠିକ୍ ଅଛି। ଓକେ, ତ ଧୃତରାଷ୍ଟ୍ର କିଏ? ଓକେ, ଧୃତରାଷ୍ଟ୍ର ତାଙ୍କ ମାତା ସତ୍ୟବତୀ। ଓକେ, ଧୃତରାଷ୍ଟ୍ରଙ୍କ ମାତା ସତ୍ୟବତୀ ଧୃତରାଷ୍ଟ୍ରଙ୍କ ପାଇଁ କ'ଣ କନ୍ୟା ଖୋଜୁଥିଲେ। ଠିକ୍ ଅଛି। ତ ସେହି ସମୟରେ ଯେତେବେଳେ ଝିଅକୁ ମାନେ ପ୍ରସ୍ତାବ କରୁଥିଲେ ବିବାହ ପାଇଁ, ଧୃତରାଷ୍ଟ୍ରଙ୍କୁ ଯେଉଁ ଝିଅ ସହିତ ପ୍ରସ୍ତାବ କରୁଥିଲେ ସେ ଝିଅର ମଧ୍ୟ ମୃତ୍ୟୁବରଣ ହେଇଯାଉଥିଲା। ଠିକ୍ ଗାନ୍ଧାରୀର ଅପୋଜିଟ୍। ଗାନ୍ଧାରୀ ପୁଅକୁ ଖୋଜୁଥିଲା ତ ପୁଅର ମୃତ୍ୟୁ ହେଇଯାଉଥିଲା। ଏବେ ଧୃତରାଷ୍ଟ୍ର ଝିଅ ଖୋଜୁଥିଲେ ତ ଯାହା ସହିତ ପ୍ରସ୍ତାବ ଠିକ୍ ହେଉଛି ସେ ଝିଅର ମଧ୍ୟ ମୃତ୍ୟୁବରଣ ହେଉଛି। ଠିକ୍ ଅଛି। ମାତା ଜାଣିଲେ, ଓକେ, ସତ୍ୟବତୀ ମୁଁ ଏବେ କହିଲି, ଧୃତରାଷ୍ଟ୍ରଙ୍କ ମାତା ସତ୍ୟବତୀ ମାତା ଜାଣିଲେ କ'ଣ ଧୃତରାଷ୍ଟ୍ର କୃତିକ ମାନେ କ'ଣ ସରି କୃତିକା ବୃଷ ରାଶିର ଅମାବାସ୍ୟାରେ ସେ ଜନ୍ମଗ୍ରହଣ କରିଛନ୍ତି, ଦୋଷ ଲାଗିଯାଇଛି। ଓକେ, ଦୋଷ ଲାଗିଯାଇଛି। ଧୃତରାଷ୍ଟ୍ର କୃତିକା ବୃଷ ରାଶିର ଅମାବାସ୍ୟା ତିଥିରେ ସେ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ଯେଉଁ ଝିଅ ସହିତ ତାଙ୍କର ପ୍ରସ୍ତାବ ଠିକ୍ ହେଉଛି ତାଙ୍କର ମୃତ୍ୟୁବରଣ ହେଇଯାଉଛି। ଠିକ୍ ଅଛି। ଏଥିରେ କ'ଣ ଗାନ୍ଧାରୀଙ୍କର ମଧ୍ୟ ସେମ୍ ସିଚୁଏସନ୍, ସମାନ ପରିସ୍ଥିତି। ଓକେ, ତ ସେ କ'ଣ କରିଛନ୍ତି, ତାଙ୍କ ପିତା ଗାନ୍ଧାରସେନ ରାଜା, ଓକେ, ସେ ଯାଇଛନ୍ତି ବ୍ୟାସଦେବଙ୍କ ପାଖକୁ। ବ୍ୟାସଦେବ ଜଣେ ମୁନି ଋଷି ଥିଲେ, ବ୍ୟାସଦେବଙ୍କ ପାଖକୁ ସେ ଯାଇଛନ୍ତି। ଠିକ୍ ଅଛି। ବା ଆମର କ'ଣ ଗାନ୍ଧାରୀ, ହଁ, ଗାନ୍ଧାରୀଙ୍କ ପିତା ଗାନ୍ଧାରସେନ ରାଜା ବ୍ୟାସଦେବଙ୍କ ପାଖକୁ ଯାଇଛନ୍ତି। ଓକେ, ତାର ସଲ୍ୟୁସନ୍ ମାଗିଛନ୍ତି, ଏମିତି ଏମିତି ହେଉଛି, ମୁଁ କ'ଣ କରିବି। ଠିକ୍ ଅଛି। ଏପଟେ ଧୃତରାଷ୍ଟ୍ର ତାଙ୍କ ପିତା ହେଉଛନ୍ତି ବ୍ୟାସଦେବ। ଓକେ, ଧୃତରାଷ୍ଟ୍ରଙ୍କ ପିତା ହେଉଛନ୍ତି ବ୍ୟାସଦେବ। ଠିକ୍ ଅଛି। ତ ତାଙ୍କର ପୁତ୍ର ସେମ୍ ସିଚୁଏସନ୍ ଜାଣିଛନ୍ତି ପିତା, ତ ତାଙ୍କର ମଧ୍ୟ ସଲ୍ୟୁସନ୍ ବାହାର କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଇଛି, ତାର ଉପାୟ ବାହାର କରିକି ଆମର କ'ଣ ଗାନ୍ଧାର ସେନଙ୍କ ଝିଅ ଗାନ୍ଧାରୀ ଏବଂ କିଏ ଆମର ଧୃତରାଷ୍ଟ୍ରଙ୍କ ସହିତ ପରବର୍ତ୍ତୀ ସମୟରେ ବିବାହ ହେଇଛି। ତାଙ୍କେ ସୁଖରେ ଜୀବନଯାପନ କରିଛନ୍ତି। ତାଙ୍କ ବିବାହ କେମିତି ହେଲା? ଠିକ୍ ଅଛି। ତ ଏଥିରେ ଆଉ କ'ଣ ବର୍ଣ୍ଣନା? ଏଥିରେ ଶିବ, ପାର୍ବତୀ, ବୃଷଭ, ନନ୍ଦୀଙ୍କୁ ସାଧାରଣ ଚରିତ୍ର ଭାବେ ଉପସ୍ଥିତ କରିକି କ'ଣ ସାରଳା ଦାସ ବ୍ୟାସଦେବଙ୍କ ସମ୍ମୁଖରେ ଗୋଲକ ବୃକ୍ଷର ମହାତ୍ମ୍ୟକୁ ଦର୍ଶାଇବା ଏବଂ ସାହାଡ଼ା ବୃକ୍ଷକୁ ମାନେ କ'ଣ ଗ୍ରହଣ କଲେ ସୁଖାଦ୍ୟ କେମିତି ପ୍ରାପ୍ତ ହେବ ସେ ବିଷୟରେ ଆଲୋଚନା କରିଛନ୍ତି। ଠିକ୍ ଅଛି। ସାହାଡ଼ା ବୃକ୍ଷ କବିତାଟି ମହାଭାରତର ଆଦି ପର୍ବରୁ ଗୃହୀତ। ଠିକ୍ ଅଛି। ପ୍ରତ୍ୟେକ ଓଡ଼ିଆ ଖଳା ବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷ ଥାଏ, ମାନେ ପ୍ରତ୍ୟେକ ଗାଁରେ ସାହାଡ଼ା ବୃକ୍ଷ ଥାଏ, ଖାସ କରି ଓଡ଼ିଆଙ୍କ ଖଳାରେ। ଠିକ୍ ଅଛି। ତାପରେ ସାହାଡ଼ା ବୃକ୍ଷର ଦାନ୍ତକାଠି ବଳବୀର୍ଯ୍ୟ। ଓକେ, ସାହାଡ଼ା ବୃକ୍ଷକୁ ଦାନ୍ତକାଠି କଲେ ଆମର ଦାନ୍ତ ଷ୍ଟ୍ରଙ୍ଗ ରୁହେ, ବଳବୀର୍ଯ୍ୟ ହେଇକି ରୁହେ। ଓକେ, ପୁଣି ସାହାଡ଼ା ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ଓଡ଼ିଆ ଲୋକଙ୍କ ଧାରଣା ରହିଛି। ଓକେ, କୀଟନାଶକ ରୂପରେ ମଧ୍ୟ ସାହାଡ଼ା ବୃକ୍ଷ କାମ ଦିଏ। ସେଥିପାଇଁ ମୁଁ ଷ୍ଟାର୍ଟିଂରେ କହିଲି କ'ଣ, ସାହାଡ଼ା ବୃକ୍ଷ ହେଉଛି ଏକ ଉପକାରୀ ବୃକ୍ଷ। ଠିକ୍ ଅଛି। ତାପରେ ଏହିଭଳି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। ଏଠି ଦେଖ ବିଷୟବସ୍ତୁ ଅଛି, କୁରୁ ରାଜବଂଶର ଦୁଇ କୁମାର ଧୃତରାଷ୍ଟ୍ର ଏବଂ ପାଣ୍ଡୁ। ଧୃତରାଷ୍ଟ୍ର ଜ୍ୟେଷ୍ଠ ପୁତ୍ର ଏବଂ ପାଣ୍ଡୁ କନିଷ୍ଠ, ମାନେ ଛୋଟ। ଧୃତରାଷ୍ଟ୍ର ବଡ଼ ପୁତ୍ର ଏବଂ ପାଣ୍ଡୁ ଛୋଟ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର ଏବଂ ବଳିଷ୍ଠ ହୋଇ ଚକ୍ଷୁହୀନ ହେଲା। ସୁନ୍ଦର, ବଳିଷ୍ଠ, କିନ୍ତୁ ତାଙ୍କର ଚକ୍ଷୁ ନାହିଁ। ଠିକ୍ ଅଛି, ଦେଖିପାରୁନାହାନ୍ତି। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଏବଂ ସର୍ବଗୁଣ ସମ୍ପନ୍ନ। ଓକେ, ଏମାନଙ୍କ ଲାଳନ ପାଳନର ଦାୟିତ୍ୱ ନେଇଥାନ୍ତି ମାତା କିଏ, ସରି, ପିତାମହ ଭୀଷ୍ମ ଏବଂ ମାତା ସତ୍ୟବତୀ। କାଳକ୍ରମେ ପିଲା ଦୁହେଁ ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କୁ ବିବାହ ପ୍ରସ୍ତାବ ଆଗତ ହୁଏ। ପ୍ରଥମ ପାଳି ପଡ଼େ ଧୃତରାଷ୍ଟ୍ରଙ୍କର, ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କ ବିବାହ ପଡ଼େ ସେ ଝିଅଟି ମରିଯାଏ।
ଏବେ ଯେମିତି କହିଲି, ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କ ଅକାଳ ବିୟୋଗ ଘଟିବାରୁ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରି ଜାଣିଲେ ଯେ କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମରାକ୍ଷସ ହେଇଯାଇଛନ୍ତି। ମାନେ ତାଙ୍କୁ ସେ ଦୋଷ ଲାଗିଛି, ହେଇଯାଇନାହାନ୍ତି, ଦୋଷ ଲାଗିଛି, ବ୍ରହ୍ମରାକ୍ଷସ ଦୋଷ ଲାଗିଛି ନା କ'ଣ? କାହିଁକି ଏମିତି ହେଉଛି? ଧୃତରାଷ୍ଟ୍ରଙ୍କ ପ୍ରସ୍ତାବ ଯେଉଁ ଝିଅ ସହିତ ପଡ଼ୁଛି, ସେ ମୃତ୍ୟୁବରଣ କାହିଁକି କରୁଛି ବୋଲି ମାତା ସତ୍ୟବତୀ କାରଣ ଅନୁସନ୍ଧାନ କଲେ, ମାନେ ଖୋଜିଲେ ଏବଂ ସେଠିରୁ ସେ ଜାଣିପାରିଲେ ଯେ ମୋ ପୁଅ ଧୃତରାଷ୍ଟ୍ର କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ରକୁ ଏକ ବ୍ରହ୍ମ ରାକ୍ଷସ ଦୋଷ ଲାଗିଛି। ତେଣୁ ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି ଯାହା ସହିତ ପ୍ରସ୍ତାବ ପଡ଼ୁଛି। ଏଥିପାଇଁ ସେ ପିଲା ଦୁହେଁଙ୍କୁ ପ୍ରକୃତ ପିତା ମହର୍ଷି ବ୍ୟାସଦେବ ଦେବବ୍ୟାସଙ୍କୁ ପଚାରିଛନ୍ତି। ଓକେ, ମାତା ସତ୍ୟବତୀ ସେ ପିଲା ଦୁହେଁଙ୍କୁ ପ୍ରକୃତ ପିତା, ମାନେ ସେଇ ଦି ଜଣଙ୍କ ପ୍ରକୃତ ପିତା କିଏ? ଦେବବ୍ୟାସ। ଓକେ, ଏଠି କ'ଣ ପିତାମହ ଭୀଷ୍ମ ଏବଂ ରାଜମାତା ସତ୍ୟବତୀ ତ ପାଳନ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପିତା, ଓକେ, ପିଲା ଦୁହେଁଙ୍କ ମାନେ କ'ଣ ପାଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କ ପ୍ରକୃତ ପିତା କିଏ? ଅସଲିୟତରେ ଦେବବ୍ୟାସକୁ ସେ ଯାଇକି ପଚାରିଛନ୍ତି ଏହାର କାରଣ କ'ଣ। ଦେବବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରନ୍ତି। ଓକେ, ଏପରି କିଛି ଦିନ ଅତିକ୍ରାନ୍ତ ହେବା ପରେ ମହର୍ଷି ବେଦ ବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଛନ୍ତି। ଠିକ୍ ଅଛି, ବ୍ୟାସଦେବ କ'ଣ କରିଛନ୍ତି? ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ସେ ଯାଇଛନ୍ତି। କିଏ? ଦେବବ୍ୟାସ। ଠିକ୍ ଅଛି। ତାପରେ ରାଜା ଗାନ୍ଧାର ସେନ 100 ପୁତ୍ରରେ ଏକମାତ୍ର କନ୍ୟା ଗାନ୍ଧାରୀ। ଗାନ୍ଧାର ରାଜାଙ୍କ ମାନେ ଗାନ୍ଧାର ସେନ ରାଜାଙ୍କ 100ଟା ପୁତ୍ର ମଧ୍ୟରୁ ଏକମାତ୍ର କନ୍ୟା, 100 ଭାଇର ଗୋଟେ ଭଉଣୀ। ଠିକ୍ ଅଛି, ସେ ହେଉଛନ୍ତି ସୁନ୍ଦରୀ, ସୁକୁମାରୀ, ରୂପ ଗୁଣବତୀ ଗାନ୍ଧାରୀଙ୍କର କିନ୍ତୁ ଏକ ଦୋଷ ଥାଏ, ସମାନ ଦୋଷ। ସିଏ ମଧ୍ୟ ବୃଷ ରାଶିରେ ମାନେ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ବି ସେଇ ଦୋଷ ହିଁ ଲାଗିଛି। ତାଙ୍କ ପ୍ରସ୍ତାବ ଯେଉଁ ପୁଅ ସହିତ ହେଉଛି, ସେ ପୁଅ ମଧ୍ୟ ମୃତ୍ୟୁବରଣ କରୁଛି। ଯେଉଁ ରାଜକୁମାର ସହିତ ତାର ବିବାହ ପ୍ରସ୍ତାବ ପଡ଼େ, ସେ ମଧ୍ୟ ମୃତ୍ୟୁବରଣ କରେ। ଏହି ଦୁଃଖରୁ ପାରି କରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବେଦବ୍ୟାସକୁ ପଚାରିଛନ୍ତି। ଯେତେବେଳେ ବେଦବ୍ୟାସ ତାଙ୍କ ରାଜ୍ୟକୁ ପରିଭ୍ରମଣ କରିବାକୁ ଯାଇଛନ୍ତି, ସେ ସମୟରେ ଗାନ୍ଧାର ସେନ ରାଜା ତାଙ୍କୁ ଦେଖିକି ପଚାରିଛନ୍ତି, ଏପରି କାହିଁକି ହେଉଛି? ବ୍ୟାସ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ତାକୁ ମଧ୍ୟ ସେ ଦୋଷ ଲାଗିଛି ଓ ସେ ଯାହାକୁ ବାହା ହେବ ତାର ଏପରି ଦଶା ଘଟିବ ବୋଲି କିଏ ବେଦବ୍ୟାସ ପଚାରିଛନ୍ତି, ସରି କହିଛନ୍ତି। ଏହା ଶୁଣି ଗାନ୍ଧାର ସେନ ରାଜା ଖୁବ୍ କଷ୍ଟ ପାଇଛନ୍ତି, ମୂର୍ଚ୍ଛା ହୋଇଯାଇଛନ୍ତି, ମାନେ ଟେନସନ୍ ହେଇଯାଇଛନ୍ତି ଆମ ଭାଷାରେ। ଓକେ, ବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ସାହାଡ଼ା ବୃକ୍ଷର ମହିମା ଜଣାଇଛନ୍ତି। ପରେ ସେଇ ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କ ବିବାହ ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପାରିଛି। ଗାନ୍ଧାରୀ ହିଁ ହୋଇଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ। ଠିକ୍ ସେହିପରି ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ଯୋଗ୍ୟ ପାତ୍ର। ଓକେ, ପରବର୍ତ୍ତୀ ସମୟରେ କ'ଣ ଆମର ବ୍ୟାସଦେବ କହିଛନ୍ତି, ସେଇ ଦୋଷ ଗାନ୍ଧାରୀଙ୍କୁ ଯେଉଁ ଜନ୍ମ ସମୟରେ ଦୋଷ ଲାଗିଛି, ସେଇ ଦୋଷ ସେତେବେଳେ ତୁଟିବ, ସେତେବେଳେ ବିନାଶ ହେବ, ସେତେବେଳେ ହରଣ ହେବ, ଯେତେବେଳେ ଗାନ୍ଧାରୀ ଗୋଟିଏ ସାହାଡ଼ା ବୃକ୍ଷକୁ ପ୍ରଥମେ ବିବାହ କରି ପୁନର୍ବାର ଆଉ କାହାକୁ ବିବାହ କରିବ। ବର୍ତ୍ତମାନ ମଧ୍ୟ ଚାଲିଛି। ଠିକ୍ ଅଛି। ଓକେ, ତ ସାହାଡ଼ା ବୃକ୍ଷ ସହିତ ପ୍ରଥମ ବିବାହ କରିସାରି ତାପରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ସହିତ ପୁନର୍ବାର ବିବାହ କରିଛନ୍ତି ଏବଂ ଧୃତରାଷ୍ଟ୍ର ଗାନ୍ଧାରୀ ପାଇଁ ଯୋଗ୍ୟ, ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ବୋଲି ବର୍ଣ୍ଣନା କରାଯାଇଛି। କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ ଯାହା ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି, ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତର କାରଣ ହୋଇଛି ତାହା ମଧ୍ୟ ମାନେ କ'ଣ ବର୍ଣ୍ଣନା କରାଯାଇଛି।
ଏବେ ଜଷ୍ଟ କହିଥିଲି, ଏଠିରେ ଶିବ, ପାର୍ବତୀ, ବୃଷଭ, ନନ୍ଦୀଙ୍କୁ ସାଧାରଣ ଚରିତ୍ର ଭାବରେ ଉପସ୍ଥାପନା କରିକି, ଓକେ, ଶିବ ବୃଷଭକୁ ଗୋଟେ ଦଣ୍ଡ ଦେଇଛନ୍ତି। ସାହାଡ଼ା ବୃକ୍ଷ ଗ୍ରହଣ କରିବାରୁ ବୃଷଭକୁ କେମିତି ସୁଖାଦ୍ୟ ବ୍ୟଞ୍ଜନ ବର୍ଣ୍ଣ, ସରି, ହଁ, ବ୍ୟଞ୍ଜନ ଖାଦ୍ୟ ମିଳିଛି, ଠିକ୍ ଅଛି, ତା ବିଷୟରେ କୁହାଯାଇଛି। ତ ଚାଲ କିଛି ପଦ୍ୟ ମଧ୍ୟ ଆମେ କିଛି ପଙ୍କ୍ତି ପଢ଼ିବା, ଠିକ୍ ଅଛି। ଓକେ, ତ ପିଲାମାନେ, ବିଷୟବସ୍ତୁ ଆମେ ଶୁଣିଲେ ସାହାଡ଼ା ବୃକ୍ଷର ଲେଖ, ସରି, ଲେଖକ କହୁଛି, ସରି, କ୍ଷମା ଚାହିଁବି, ସାରଳା ଦାସ। ଓକେ, ତ ଦେଖ, ଆମେ କିଛି ପଙ୍କ୍ତି ପଢ଼ିବା। ଓକେ, ନା କ'ଣ? ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ଦେଖ ପିଲାମାନେ, ବହୁତ ସୁନ୍ଦର ଧାଡ଼ି ଏଠି ଲେଖା ହେଇଛି। ଗୋଲକ ବୃକ୍ଷ କରତାର ରଥେ ଚକ। ଗୋଲକ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷ, ଠିକ ଅଛି। ସାହାଡ଼ା ବୃକ୍ଷ କରତାର ରଥେ ଚକ। କରତା, କରତା ଅର୍ଥାତ୍ କିଏ? ସୂର୍ଯ୍ୟ ଦେବତା। ଓକେ, ଏହି ବ୍ରହ୍ମାଣ୍ଡ, ଏହି ପୃଥିବୀ, ଓକେ, ଆଠଟି ଗ୍ରହ ନକ୍ଷତ୍ରର ଆରାଧ୍ୟ ଦେବତା ମହାପ୍ରଭୁ ସୂର୍ଯ୍ୟ ଦେବତା। କରତା, ଏଇ ପୁରା ପୃଥିବୀ ବ୍ରହ୍ମାଣ୍ଡର କର୍ତ୍ତା କିଏ ନା ସୂର୍ଯ୍ୟଦେବ, ଠିକ ଅଛି। ସୂର୍ଯ୍ୟ ଦେବତାଙ୍କର ରଥର ଚକ ନା କିଏ? ଗୋଲକ ବୃକ୍ଷ। ଗୋଲକ ବୃକ୍ଷର କାଠରୁ ରଥ, ମାନେ ସୂର୍ଯ୍ୟଙ୍କ ରଥର ଚକ ତିଆରି, ଠିକ ଅଛି। ତ ସାହାଡ଼ା ବୃକ୍ଷ, ଗୋଲକ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷରୁ କରତା ସୂର୍ଯ୍ୟଙ୍କର ରଥ ଚକ ତିଆରି, ଠିକ ଅଛି। ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ମହାକଳ୍ପ ବୃକ୍ଷ, କଳ୍ପ ଅର୍ଥାତ୍ ଇଚ୍ଛା ଯିଏ ପୂରଣ କରେ। ସାହାଡ଼ା ବୃକ୍ଷ ସାମ୍ନାରେ ବସିକି ଆମେ ଯେଉଁ ମନସ୍କାମନା କରିବା ତାହା ପୂରଣ ହୋଇଥାଏ, ଇଚ୍ଛା ପୂରଣ, କଳ୍ପ। ଓକେ, କଳ୍ପ ଅର୍ଥାତ୍ ଇଚ୍ଛାକୁ ଯିଏ ପୂରଣ କରେ। ସାହାଡ଼ା ବୃକ୍ଷ ଗଛ ତଳେ ଆମେ ବସିକି ଯଦି କିଛି ବି ମନସ୍କାମନା କରୁ, ତାହା ପୁରା ହୋଇଯାଏ। ଓକେ, ତ କଳ୍ପମାନଙ୍କର କଳ୍ପ, ମହାକଳ୍ପ ବୃକ୍ଷ ସେ, ଯିଏକି କ'ଣ ହରଇ ମହାପାତକ, ମାନେ କ'ଣ? ମହାପାପକୁ ସେ ହରଣ କରେ। ହରଇ ମିନ୍ସ ହରେ, ମାନେ ହରଣ କରେ, ଠିକ ଅଛି। ପ୍ରଥମ ପଙ୍କ୍ତିରେ ଆମେ ଜାଣିଲେ ଗୋଲକ ବୃକ୍ଷ ହେଉଛି ସୂର୍ଯ୍ୟ, ମାନେ କ'ଣ? ସୂର୍ଯ୍ୟର ରଥ ଚକ, ମାନେ ସାହାଡ଼ା ବୃକ୍ଷର କାଠରୁ ସୂର୍ଯ୍ୟଙ୍କର ରଥ ଚକ ତିଆରି। ମହାକଳ୍ପ ବୃକ୍ଷ ଯିଏକି କ'ଣ? ମହାପାପକୁ ବିନାଶ କରେ, ଠିକ ଅଛି। ସେକେଣ୍ଡ, ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦଶୀ କନ୍ୟା ହଇଲେ ତାକୁ ବିବାହ କରିବ ଯୁଗତି। ଠିକ ଅଛି। ପୂର୍ବେ ମାନେ ଅତୀତରେ, ପୂର୍ବରେ, ଠିକ ଅଛି। ଶ୍ରୀଜିତ ତାହା କଲେକ ପ୍ରଜାପତି, ଠିକ ଅଛି, ଯିଏକି ତିଆରି କରିଛନ୍ତି, ଶ୍ରୀଜିତ ବନେଇଛନ୍ତି, ତିଆରି କରିଛନ୍ତି, ତାହା କଲେକ ପ୍ରଜାପତି। କିଏ କରିଛନ୍ତି? ପ୍ରଜାପତି। ପ୍ରଜା କିଏ? ପ୍ରଜାମାନଙ୍କର ପତି। ପ୍ରଜା କିଏ? ଆମେ ମଣିଷ, ଜୀବଜନ୍ତୁ, ପୃଥିବୀରେ ଯେତିକି ସବୁ ଗଛ ଲତା, ପାଣି ପବନ, ପଶୁ ପକ୍ଷୀ, ମଣିଷ, ସବୁ ଜୀବଜନ୍ତୁ, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ହେଉଛେ ପ୍ରଜା। ଆମ ପତି କିଏ? ଆମକୁ କିଏ ତିଆରି କରିଛନ୍ତି ନା ବ୍ରହ୍ମା, ଠିକ ଅଛି। ଆମକୁ କିଏ ବନେଇଛନ୍ତି? ଆମକୁ ଏ ସୃଷ୍ଟିକୁ କିଏ, ମାନେ କିଏ ତିଆରି କରିଛନ୍ତି? ବ୍ରହ୍ମା ତିଆରି କରିଛନ୍ତି। ପ୍ରଜାମାନଙ୍କର ପତି ବ୍ରହ୍ମା, ଠିକ ଅଛି। ନା କ'ଣ ଲେଖା ହେଇଛି? ଅତୀତରେ, ପୂର୍ବରେ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ପ୍ରଜାପତି ତିଆରି କରିଛନ୍ତି। କ'ଣ? ତାହା, ତାହା ତିଆରି କରିଛନ୍ତି, ତାହା କରିଛନ୍ତି। ତାହାର ଅର୍ଥ ହେଉଛି ଗୋଲକ ବୃକ୍ଷ, ସାହାଡ଼ା ବୃକ୍ଷ, ଠିକ ଅଛି। ନା କ'ଣ କହିଛନ୍ତି? ପୂର୍ବେ ତିଆରି କରିଛନ୍ତି କାହାକୁ ନା ସାହାଡ଼ା ବୃକ୍ଷକୁ। ନା କ'ଣ ପାଇଁ? ଦଶୀ କନ୍ୟା, ସରି, ଦଶୀ କନ୍ୟା ହଇଲେ ତାକୁ ବିବାହ କରିବ ଯୁଗତି। ଯିଏ ଦଶୀ କନ୍ୟା ହୋଇଥିବ, ଯିଏ ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବ, ଯାହାକୁ ଦୋଷ ଲାଗିଥିବ, ନା କି ଦୋଷ? ଗ୍ରହ ନକ୍ଷତ୍ର ଜନ୍ମ ସମୟରେ ଯେଉଁ ଦୋଷ ଲାଗିଥିବ, ସେଇ ଦଶୀ କନ୍ୟା ହେଇଥିଲେ କ'ଣ ସାହାଡ଼ା ବୃକ୍ଷକୁ ଯୁଗେ ଯୁଗେ ବିବାହ କରାଯିବ ପ୍ରଥମେ, ପୁନର୍ବାର ସେ କାହାକୁ ମ୍ୟାରେଜ ହେବ ତାପରେ, ଠିକ ଅଛି। ଦଶୀ କନ୍ୟା ହୋଇଥିଲେ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କରାଯିବ ବୋଲି, ଦଶୀ କନ୍ୟା ହୋଇଥିଲେ ତା ଦୋଷକୁ ଦୂର କରାଯିବା ପାଇଁ ବୋଲି ପ୍ରଜାପତି ବ୍ରହ୍ମା ପୂର୍ବେ ଆମର ସାହାଡ଼ା ବୃକ୍ଷକୁ ଶ୍ରୀଜିତ କରିଛନ୍ତି, ସୃଷ୍ଟି କରିଛନ୍ତି। ନା ଦଶୀ କନ୍ୟା ହୋଇଥିଲେ ତା ଦୋଷକୁ କେମିତି ଦୂର କରିବା? ପ୍ରଥମେ ବିବାହ କରିବା ସାହାଡ଼ା ବୃକ୍ଷ ସହିତ। ସାହାଡ଼ା ବୃକ୍ଷ ସହିତ ବିବାହ କଲେ ଦୋଷୀ କନ୍ୟାର ଦୋଷ ଦୂର ହେଇଯିବ। ସେଥିପାଇଁ ଆମର ବ୍ରହ୍ମା ସାହାଡ଼ା ବୃକ୍ଷ ପରି ଗୋଟେ ଉତ୍ତମ ଉପକାରୀ ବୃକ୍ଷକୁ ସୃଜିତ କରିଛନ୍ତି, ସୃଷ୍ଟି କରିଛନ୍ତି। ଓକେ। ଗାନ୍ଧାର ସେନ ବଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୁଁ ତାହାକୁ ମୁନିହ ପୂଜା କରଇ କ'ଣ ନୀତିଦିନେ। ଯେତେବେଳେ ଦେବବ୍ୟାସ ଯାଇଛନ୍ତି ଗାନ୍ଧାର ରାଜ୍ୟକୁ, ଠିକ ଅଛି, ଗାନ୍ଧାର ସେନ ଦେଖିଛନ୍ତି ଦେବବ୍ୟାସକୁ। ଗାନ୍ଧାର ସେନ ବଇଲା ସେ ବୃକ୍ଷ ଅଛି ମୋହର ନବର ମଝି ଥାନେ, ମୁଁ ତାହାକୁ ମୁନିହ ପୂଜା କରଇ ନୀତିଦିନେ। ଗାନ୍ଧାର ସେନ ରାଜା ଦେବବ୍ୟାସକୁ ଦେଖି କ'ଣ କହିଛନ୍ତି? କ'ଣ କହିଛନ୍ତି? ବଇଲା, ଗାନ୍ଧାର ସେନ କହିଛନ୍ତି ନା କ'ଣ? ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୋର ନଅର ମଝିରେ ସାହାଡ଼ା ବୃକ୍ଷ ଅଛି, ଗୋଲକ ବୃକ୍ଷ ଅଛି। ମୁଁ ତାହାକୁ ମୁନିହ, ହେ ମୁନି, ହ ମୁନି, କ'ଣ ମୁଁ ସେ ବୃକ୍ଷକୁ ନୀତିଦିନ, ପ୍ରତିଦିନ ପୂଜା କରୁଛି। ଠିକ ଅଛି। ଗାନ୍ଧାର ସେନ ବ୍ୟାସଦେବଙ୍କୁ କହୁଛନ୍ତି, ହେ ମୁନି, ହେ ମୁନି, ହେ ଦେବବ୍ୟାସ, ନା କ'ଣ ସେ ଗଛ, ସେଇ ବୃକ୍ଷ, ସେଇ ସାହାଡ଼ା ବୃକ୍ଷ, ସେଇ ଗୋଲକ ବୃକ୍ଷ ମୋ ନଅର ମଝିରେ ଅଛି, ଯାହାକୁ ମୁଁ ସବୁଦିନ, ପ୍ରତ୍ୟେକ ଦିନ ପୂଜା କରୁଛି। ଓକେ। ତାପରେ କ'ଣ? ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ପାଇଅଛୁ ତୁ ସାହାଡ଼ା ବୃକ୍ଷକୁ କରୁ ପୂଜା? ନା କ'ଣ? ବ୍ୟାସେ ପ୍ରତିବାଚ, ବ୍ୟାସ ଦେବ ପ୍ରତିବାଚ କରିଛନ୍ତି, ପ୍ରତି ଉତ୍ତର ଦେଇଛନ୍ତି। କାହାକୁ? ଗାନ୍ଧାର ସେନ ରାଜାଙ୍କୁ ଉତ୍ତର ଦେଇଛନ୍ତି, ପ୍ରତି ଉତ୍ତର ଦେଇଛନ୍ତି। କ'ଣ କହିଛନ୍ତି? ହେ ରାଜା, ହେ ଗାନ୍ଧାର ସେନ, ତୁ ହଉଛୁ ବଡ଼ ଭାଗ୍ୟବନ୍ତ ରାଜା, ତୁ ହଉଛୁ ବଡ଼ ଭାଗ୍ୟବାନ। ତୋ ନର ମଝିରେ କ'ଣ ସାହାଡ଼ା ବୃକ୍ଷ ପରି ଉତ୍ତମ ବୃକ୍ଷ, ଉପକାରୀ ବୃକ୍ଷ ଅଛି। କିନ୍ତୁ ତୁ ତ କହୁଛୁ ପ୍ରତିଦିନ ତୁ ତାକୁ ପୂଜା କରୁ। ଓକେ, ଏଠି ଦେଖ ଲେଖା ହେଇଛି ସାହାଡ଼ା ବୃକ୍ଷ, ସରି, ତୁ ସାହାଡ଼ା ବୃକ୍ଷ କରୁ ପୂଜା, ପ୍ରତିଦିନ ତ ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଅଛୁ, ତୁ ତା ଦ୍ୱାରା କ'ଣ ଫଳ ପାଇଛୁ, କ'ଣ ତୁ ଲାଭ ପ୍ରାପ୍ତି କରିଛୁ? ଓକେ, ଗାନ୍ଧାର ସେନ ପ୍ରତିବାଚ ଦେଇ କହିଛନ୍ତି, ପ୍ରତି ଉତ୍ତର ଦେଇ କହିଛନ୍ତି। ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ, ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଠିକ ଅଛି। କ'ଣ ଗାନ୍ଧାର ସେନ କ'ଣ ଉତ୍ତର ଦେଇଛନ୍ତି? ସାହାଡ଼ା ବୃକ୍ଷ ଏକ ଉତ୍ତମ ବୃକ୍ଷ, ସେଇ ବୃକ୍ଷ ଦ୍ୱାରା କରତାର ସୂର୍ଯ୍ୟର ରଥଚକ ତିଆରି, ଦର୍ଶନେ, ସାହାଡ଼ା ବୃକ୍ଷକୁ ମୁଁ ଯେତେବେଳେ ପୂଜା କରେ, ଦର୍ଶନ କରେ, ସେ ଅଶେଷ କୋଟି ମହାପାତକ ହରେ, ହରଇ ସେ ଅଶେଷ କୋଟି ପାତକ। ମାନେ କ'ଣ? ମୁଁ ଯେତେବେଳେ ସାହାଡ଼ା ବୃକ୍ଷକୁ ଦର୍ଶନ କରେ, ପୂଜା କରେ, ମୁଁ ଯେତିକି ଜାଣିଛି କ'ଣ, ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ଦ୍ୱାରା ଅଶେଷ କୋଟି ପାତକ, କୋଟି ମହାପାପ ସେ ହରଣ କରେ, ବିନାଶ କରେ। ଠିକ ଅଛି। ତାପରେ ବ୍ୟାସଦେବ କ'ଣ କହିଛନ୍ତି? ବ୍ୟାସେ ବଇଲେ ରାଜା ନ ହୋଇଟି ଏମନ୍ତେ, ଆମ୍ଭର ତହୁଁ ଶୁଣହ ସାହସ୍ର ସଙ୍ଗତେ। ଠିକ ଅଛି। କ'ଣ କହିଛନ୍ତି ବ୍ୟାସଦେବ? ହେ ରାଜା, ହେ ଗାନ୍ଧାରସେନ ରାଜା, ଏମିତି ନାହିଁ, ଏପରି ନାହିଁ, ତୁ ଜାଣିଛୁ ଯେ, ତୁ କହିଛୁ ଯେ, କିନ୍ତୁ ଅଧା ଜାଣିଛୁ, ଅଧା କହିଛୁ, ତୁ ଅଧା ବିଷୟରେ ତୋର ଧାରଣା ଅଛି ସାହାଡ଼ା ବୃକ୍ଷ ପ୍ରତି। ମୁଁ କହୁଛି ଆମ୍ଭର ତୁ ଶୁଣ, କ'ଣ ମୋ ଠାରୁ ଶୁଣ, ଆମ୍ଭଠୁ ଶୁଣ। ମୁଁ କହୁଛି ଶାସ୍ତ୍ର ଅନୁସାରେ ସାହାଡ଼ା ବୃକ୍ଷର ନିୟମ କ'ଣ, ସାହାଡ଼ା ବୃକ୍ଷକୁ କେମିତି ବ୍ୟବହାର କରାଯାଏ, ସାହାଡ଼ା ବୃକ୍ଷକୁ ବ୍ରହ୍ମା କାହିଁକି ତିଆରି କରିଛନ୍ତି, ସାହାଡ଼ା ବୃକ୍ଷକୁ କାହିଁକି ଏ ସୃଷ୍ଟିରେ ବ୍ରହ୍ମା କ'ଣ ପଠେଇଛନ୍ତି। ଠିକ ଅଛି। ବ୍ୟାସ କହିଲେ କ'ଣ? ବ୍ୟାସଦେବ କହିଲା କ'ଣ? ହେ ରାଜା, ଏମିତି ନାହିଁ, ଏପରି ନାହିଁ, ତୁ ଯୋଉଟା କହୁଛୁ ମହାପାତକ ତ ହରଣ କରେ, ମହାପାପ ତ ହରେ, ତୁ ଅଧା ଜାଣିଛୁ, ତୁ ପୁରା ଜାଣିନୁ। ମୁଁ କହୁଛି ମୋ ଠାରୁ ଶୁଣ। ମାନେ କ'ଣ? ସାହାଡ଼ା ବୃକ୍ଷର ଉତ୍ତମ ପ୍ରଥା କ'ଣ, ସାହାଡ଼ା ବୃକ୍ଷର କାମ କ'ଣ। ଠିକ ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଓକେ, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆମର ବ୍ୟାସଦେବ ଗାନ୍ଧାରସେନ ରାଜାଙ୍କୁ କ'ଣ କହିଛନ୍ତି ସାହାଡ଼ା ବୃକ୍ଷ ସମ୍ପର୍କରେ, ଏବଂ ଗାନ୍ଧାରସେନ ରାଜା ତାଙ୍କୁ ମାନେ ତାଙ୍କ କଥା ମାନି କିପରି ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କ ବିବାହ ହୋଇଛି ସେ ବିଷୟରେ ଜାଣିବା। ଠିକ୍ ଅଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା। ଯଦି କିଛି ଡାଉଟ୍ ଅଛି କମେଣ୍ଟରେ ପଚାରିପାର, ୱରନା ଟିକେ ଇନ୍ତଜାର କର। ନେକ୍ସଟ ଭିଡ଼ିଓରେ ଆଗାମୀ ଆସନ୍ତାକାଲି ଦେଖା ହେବା ଏହି ଟପିକ୍ ସହିତ ହିଁ। ଆଗାମୀ ଅଧ୍ୟାୟରେ କ'ଣ ହେଉଛି ଦେଖିବା। ଠିକ୍ ଅଛି। ମୁଁ ବର୍ତ୍ତମାନ ଟିକେ ଫାଷ୍ଟ ପଢ଼େଇଛି ଏ ଚାପ୍ଟରକୁ, ସେଥିପାଇଁ ଟିକେ ମିଷ୍ଟେକ୍ ହେଇଥାଇପାରେ ଏପଟ ସେପଟ, କିନ୍ତୁ ଯାହା କହିଛି ଠିକ୍ କହିଛି, ବୁଝିଥିବାର ଅଛି। ଓକେ, ଫୁଲ୍ ସପୋର୍ଟ କର ଏଣ୍ଡ ଠିକ୍ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା। Thank you.